ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଆନିମେସନ ଭିଡିଓରେ। ତ ଆଜିର ଆନିମେସନ ଭିଡିଓଟି ହେଉଛି "What is female walk cycle?" Female walk ସାଇକେଲଟି କ'ଣ ଆଉ କିପରି ଭାବେ କରିବା, ସେଇଟା ଆଜି ଆମେ ପୁରା ଡିଟେଲରେ ଜାଣିବା। ତ ଆଜିର ଆନିମେସନରେ ମୁଁ ଆପଣମାନଙ୍କୁ ଶିଖେଇବାକୁ ଯାଉଛି କି ଗୋଟେ ଫିମେଲ କ୍ୟାରେକ୍ଟର ୱାକ୍ ସାଇକେଲ କିପରି ଭାବେ କରିବା। ତ ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ କହିସାରିଛି କି କୋଉ ଭଳି ଭାବେ ଗୋଟେ କ୍ୟାରେକ୍ଟରକୁ, ଗୋଟେ ଫିମେଲ କ୍ୟାରେକ୍ଟରକୁ ଆଉ ଗୋଟେ ମେଲ୍ କ୍ୟାରେକ୍ଟରକୁ କୋଉ ଭଳି ଟ୍ରେସିଂ କରିବା, କୋଉ ଟାଇପର ରିଗିଂ କରିବା। ତ ସେସବୁ ମୁଁ ପୂର୍ବ ଭିଡିଓରେ କହିସାରିଛି। ତ ଆପଣମାନେ ଯାଇକି ପୂର୍ବ ଭିଡିଓ ଦେଖି ସେଇଥିରେ ଜାଣିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା ଗୋଟେ ଫିମେଲ କ୍ୟାରେକ୍ଟର ବା ଗୋଟେ ଫିମେଲ କ୍ୟାରେକ୍ଟର ଯେମିତି କଷ୍ଟ୍ୟୁମରେ ଅଛି, ଯେମିତି ଗୋଟେ ଶାଢୀ ପିନ୍ଧା କ୍ୟାରେକ୍ଟରକୁ ଆମେ କିଭଳି ଭାବେ ୱାକ୍ ସାଇକେଲ କରିବା। ତ ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିଦେବେ, କାରଣ ଆସୁଥିବା ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ଆନିମେସନ ଭିଡିଓ ଆଣିବି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା।
କ୍ୟାରେକ୍ଟରଟିକୁ ଆପଣମାନେ ଦେଖିକି ଜାଣିପାରୁଥିବେ କି ଏଇଟା କୋଉ କ୍ୟାରେକ୍ଟର। ଯୋଉ କ୍ୟାରେକ୍ଟର ମୁଁ ଫାଷ୍ଟ ଟ୍ରେସିଂ, ରିଗିଂ ଆଉ ଗ୍ରାଫିକ୍ କରିଛି, ଦେନ୍ ସେଇ କ୍ୟାରେକ୍ଟରଟାକୁ ନେଇକି ମୁଁ ଏବେ ୱାକ୍ ସାଇକେଲ କରିବି। ଦେନ୍ ଏଇଟା ୱାକ୍ ସାଇକେଲ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆମର ଏଇଟା ସେଇ ଓମେନ୍ କ୍ୟାରେକ୍ଟରଟା, ଯୋଉଟାକୁ ମୁଁ ଫାଷ୍ଟ ଟ୍ରେସିଂ, ରିଗିଂ କରିଥିଲି। ତ ସେଇ କ୍ୟାରେକ୍ଟରଟି ମୁଁ କାହିଁକି ନେଇଛି? କାରଣ ଯଦି ଆମେ ଅଦର କ୍ୟାରେକ୍ଟର ନେଉଛନ୍ତି, ଦେନ୍ ତାକୁ ପୁଣି ଆଉଥରେ ପ୍ରଥମରୁ ହିଁ ଟ୍ରେସିଂ, ରିଗିଂ, ଗ୍ରାଫିକ୍ ସବୁ କଲାବେଳକୁ ଟାଇମ୍ ଟେକିଂ ଲାଗିବ। ଆମେ ଦେଖିବା ଏଇ କ୍ୟାରେକ୍ଟର ଠିକ୍ ଅଛି ନା ନାହିଁ, ଦେନ୍ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଡିଷ୍ଟ୍ରିବ୍ୟୁଟ୍ କରିସାରିବା ପରେ ଆମେ ତାକୁ ଫ୍ରେମ୍ ବଢ଼େଇବା। ଫ୍ରେମ୍ କେମିତି ବଢ଼େଇବା? ଯେମିତିକି ମୁଁ ଆପଣମାନଙ୍କୁ ସବୁ କି ଫ୍ରେମ୍ ବିଷୟରେ କହିସାରିଥିଲି, ପୂର୍ବ ଭିଡ଼ିଓରେ ବି ଡିସ୍କ୍ରାଇବ୍ କରିସାରିଛି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଲେ ଏଇ କ୍ୟାରେକ୍ଟରଟି କେମିତି ମୁଁ ୱାକ୍ ସାଇକେଲ ପୂର୍ବରୁ କ'ଣ କ'ଣ ୟାର ସବୁ କାମ, ସେଗୁଡ଼ା ବି ମୁଁ ପୁରା କ୍ଲିୟରରେ ବୁଝେଇ ସାରିଛି। ତ ଆପଣମାନଙ୍କୁ ଫାଷ୍ଟ ମୋ ପୂର୍ବ ଭିଡ଼ିଓ ଦେଖିଲେ, ଦେନ୍ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ଫ୍ରେମ୍ ବଢ଼େଇବା। ଫ୍ରେମ୍ ବଢ଼େଇ ସାରିବା ପରେ ଆମକୁ କ'ଣ କରିବାର ଅଛି ନା, ଗୋଟେ କ୍ୟାରେକ୍ଟରର ଯେତିକି ବି ୱାକ୍ ସାଇକେଲ ଫ୍ରେମ୍ ଅଛି, କି ଫ୍ରେମ୍ ଅଛି, ଦେନ୍ ତାକୁ ଆମେ ଆଗ ସେଟ୍ କରିବା। ଫାଷ୍ଟ ଆମକୁ ଫ୍ରେମ୍ ବଢ଼େଇବାର ଅଛି। ଫ୍ରେମ୍ ଯେତିକି ବି ବଢ଼େଇବା, ଦେନ୍ ଫାଷ୍ଟ ଆମର ସବୁବେଳେ ମନେ ରଖିଥିବେ କି ଆମକୁ ଫାଷ୍ଟ ଗୋଟେ କ୍ୟାରେକ୍ଟରକୁ ଫାଷ୍ଟ ଆମେ ଚେକ୍ କରିବାର ଅଛି, ସବୁଥିର ଗ୍ରାଫିକ୍ସ ଠିକ୍ ଅଛି ନା ନାହିଁ, ଆଙ୍କର ପଏଣ୍ଟ ଠିକ୍ ଅଛି ନା ନାହିଁ। ତ ସେଗୁଡ଼ା ଫାଷ୍ଟ ଆମେ ଚେକ୍ କରିବା। ଯଦି ଆମେ ସେଗୁଡ଼ା ଗୋଟେ ଚେକ୍ କରିଦେଉଛନ୍ତି, ଦେନ୍ ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେମିତିକି କ୍ୟାରେକ୍ଟରର କୌଣସି ଜାଗାରେ ବି ଆଙ୍କର ପଏଣ୍ଟ ଗୋଟେ ଜାଗାରେ ବି ଭୁଲ ହୋଇଥାଏ, ଦେନ୍ ସେଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ କ୍ୟାରେକ୍ଟର ୱାକ୍ ସାଇକେଲ ବେଳେ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍, ମାନେ ଯେମିତିକି ହାତ ଗୋଡ଼ ଛିଣ୍ଡିବାର ଥାଏ। ତ ଚାଲନ୍ତୁ, ଏବେ ଆମେ ଦେଖିପାରୁଥିବେ ଯେମିତି ଆମେ ଫାଷ୍ଟ ଫ୍ରେମ୍ରେ କି ଫ୍ରେମ୍ ନେଇଥିଲେ, ଦେନ୍ ଲାଷ୍ଟ ଫ୍ରେମ୍ରେ ଗୋଟେ କି ଫ୍ରେମ୍ କ'ଣ ପାଇଁ ନେଉଛନ୍ତି, ସେଇଟା ଆମେ ଲାଷ୍ଟରେ କହିବା। ତ ଫାଷ୍ଟ ଆମକୁ ଗୋଟେ ଲାଷ୍ଟ କି ଫ୍ରେମ୍ରେ ସେଟ୍ କରିବାର ଅଛି କି ଫ୍ରେମ୍। ଦେନ୍ ଆମେ ଫାଷ୍ଟ ଫ୍ରେମ୍କୁ ଆସିକି ତାର ଫାଷ୍ଟ କଣ୍ଟାକ୍ଟ ପୋଜ୍କୁ ରେଡ଼ି କରିବାର ଅଛି। ତ ଫାଷ୍ଟ ଫ୍ରେମ୍ଟି ଆମର କେଉଁ ଟାଇପ୍ର ରହିବ? ଯେତେବେଳେ ଗୋଟେ କ୍ୟାରେକ୍ଟର, ଗୋଟେ ଲେଡି କ୍ୟାରେକ୍ଟର ଅଲଗା ଯେମିତି କହିଥିଲି, ଆଉ ଗୋଟେ ଓମେନ୍ ଆଉ ଓଲ୍ଡ ମ୍ୟାନ୍ କ୍ୟାରେକ୍ଟର ଦୁଇଟା ଯାକ ଅଲଗା ଥାନ୍ତି, ଠିକ୍ ଅଛି। ତ ଆମକୁ ଫାଷ୍ଟ ଏଇଟା ଯେହେତୁ ଓମେନ୍ କ୍ୟାରେକ୍ଟର କରୁଛନ୍ତି, ଦେନ୍ ଓମେନ୍ କ୍ୟାରେକ୍ଟର ୱାକ୍ ପୁରା ସ୍ଲୋଲି, ଯେମିତି ଝିଅ ପିଲାଙ୍କ କ୍ୟାରେକ୍ଟର ଯେମିତି ଚାଲିବା ସ୍ଲୋ ସ୍ଲୋ ୱାର୍କ, ତ ସେଇ ଟାଇପ୍ର ଆମକୁ କରିବାର ଅଛି। ତ ଫାଷ୍ଟ ଯେମିତି ମୁଁ କଣ୍ଟାକ୍ଟ ପୋଜ୍ କରିଛି, ସେଇଟା ଆପଣ ପୁରା ଏକ୍ଜାକ୍ଟ ଯେମିତି ମୁଁ କରୁଛି ଫାଷ୍ଟ କଣ୍ଟାକ୍ଟ ପୋଜ୍, ଆପଣଙ୍କୁ ବି ଠିକ୍ ସେମିତି ହିଁ କରିବାର ଅଛି। ତ ସେଇ ଟାଇପ୍ର ଯଦି ଆପଣ କରୁଛନ୍ତି, ଦେନ୍ ଆପଣଙ୍କର କୌଣସି ୱାକ୍ ସାଇକେଲରେ ବି, ମାନେ ଏବେ ଯେଉଁ ରିସେଣ୍ଟ ୱାକ୍ ସାଇକେଲରେ ମୁଁ ଶିଖଉଛି, କୌଣସି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ତ ଆପଣ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେକୌଣସି ବି ଜିନିଷ ଆପଣ କରୁଛନ୍ତି, ପ୍ରଥମେ ତ କ୍ୟାରେକ୍ଟର ମଡେଲ ସିଟ୍ ଠିକ୍ ଅଛି ନା ନାହିଁ, ସେଟା ଆପଣ ଫାଷ୍ଟ ଚେକ୍ କରିବେ। ଯଦି ଆପଣ ସେଇ ଜିନିଷଟା ଚେକ୍ କରୁନାହାନ୍ତି, ଦେନ୍ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ମୁଁ ଏଇଟା ଷ୍ଟାର୍ଟିଂରୁ କହୁଛି ଆଉ ଏଣ୍ଡିଂରେ ବି ବାର ବାର ଏ କଥା କାହିଁ କହୁଛି? କାରଣ ଆମେ ଯେତେବେଳେ କୌଣସି ୱାକ୍ ସାଇକେଲ କରୁଛନ୍ତି, ତେବେ ଆମକୁ ଗୋଟେ ପ୍ରପର ୱାକ୍ ସାଇକେଲ ପାଇଁ ଗୋଟେ ପ୍ରପର ମଡେଲ ସିଟ୍ ନିହାତି କ୍ରିଏଟ୍ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ମୁଁ କୋଉ ଟାଇପ୍ର ୟାକୁ ଫାଷ୍ଟ ସଜାଡ଼ି ନେଲି। ତ ସେଇ ଟାଇପ୍ର ପୁରା ଆପଣଙ୍କୁ ସଜାଡ଼ିବାର ଅଛି। ତ ଏଇଟା ଆପଣ ଦେଖିପାରୁଥିବେ କି ଆମର ଅଲରେଡ଼ି ଅଲମୋଷ୍ଟ ଆଉ ଫାଷ୍ଟ କଣ୍ଟାକ୍ଟ ପୋଜ୍ ପୁରା ରେଡ଼ି ହେଇସାରିଛି। ଦେନ୍ ଆମକୁ ଫାଷ୍ଟ କଣ୍ଟାକ୍ଟ ପୋଜ୍ ଯେମିତି ରେଡ଼ି କରିବାର ଅଛି, ଲାଷ୍ଟ ଫ୍ରେମ୍ ବି ଏକ୍ଜାକ୍ଟ ପୁରା ସେମିତି ହିଁ କରିବାର ଅଛି। ଦେନ୍ ଆମେ ମଝିରେ ଯେମିତି ଅଲ୍ଟରନେଟ୍ କଣ୍ଟାକ୍ଟ ପୋଜ୍, ତ ସେଇ ଟାଇପ୍ର କରିବା। ତ ଯେମିତି ମୁଁ କରୁଛି, ଆପଣ ଡିଟୋ ସେମିତି ପୋଜ୍ରେ କରିବେ। ଯେମିତି ମୁଁ ପୂର୍ବରୁ ବି ୱାକ୍ ସାଇକେଲ କହିସାରିଛି ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍।
ଆପଣ ଦେଖିପାରୁଥିବେ କି ମୁଁ ଅଲରେଡ଼ି ତିନିଟା ପୋଜ୍ ରେଡ଼ି କରିସାରିଛି। ଦେନ୍ ତାକୁ ଟ୍ୱିନ୍ ଦେଇଦେଇଛି। ଟ୍ୱିନ୍ ଦେଇସାରିଲା ପରେ ଆମକୁ ଏମିତି ଚେକ୍ କରିବାର ଅଛି କି ଫାଇଲ୍ରେ ଠିକ୍ରେ କାମ କରୁଛି ନା ନାହିଁ, ୱାର୍କ ଠିକ୍ରେ କାମ କରୁଛି ନା ନାହିଁ। ଦେନ୍ ଆମେ ଷ୍ଟାର୍ଟ କରିବା ତାର ସେକେଣ୍ଡ ପୋଜ୍। ତ ଫାର୍ଷ୍ଟ ପୋଜ୍ ଅଲରେଡ଼ି ଆମର ରେଡ଼ି ହେଇସାରିଛି, ଯେମିତିକି ଦେଖିପାରୁଥିବେ କେଉଁ ଟାଇପ୍ର କ୍ୟାରେକ୍ଟର ମୁଭମେଣ୍ଟ କରୁଛି। ଦେନ୍ ଏବେ ଆମେ ଷ୍ଟାର୍ଟ କରିବା ତାର ଅପୋଜ। ଅପୋଜ ମାନେ କ'ଣ, ଆମକୁ କେଉଁ ଟାଇପ୍ର ଅପୋଜ କରିବାର ଅଛି, ସେଟା ଆପଣମାନେ ଏଇଟା କ୍ଲିଅର ଭାବେ ଦେଖିପାରୁଥିବେ। ତ ଅପୋଜରେ କ'ଣ କ'ଣ କାମ ଆଉ କେମିତି ତାର ମୁଭମେଣ୍ଟ, ତ ସେଇଟା ଆପଣ ଦେଖିପାରୁଥିବେ। ଯେମିତି ମୁଁ ଏକ୍ଜାକ୍ଟ କି ଫ୍ରେମ୍ ନେଇଛି, ଦେନ୍ ଆପଣଙ୍କୁ ବି କି ଫ୍ରେମ୍ ଫାଷ୍ଟ ସେଟ୍ କରିବାର ଅଛି। ଦେନ୍ କ୍ୟାରେକ୍ଟରକୁ ସେମ୍ ପୋଜରେ ଆଣିବାକୁ ପଡ଼ିବ।
ଦେଖିପାରୁଥିବେ, ଏବେ ଆମ କ୍ୟାରେକ୍ଟର ଅଲରେଡ଼ି ୱାକ୍ ସାଇକେଲ ready ହେଇଯାଇଛି। ଦେନ୍ ଆମେ ଦେଇଦେବା ଟ୍ୱିନ୍। ଟ୍ୱିନ୍ ଦେଲା ପରେ ଆରେ ଆରେ, ଇଏ କ'ଣ ପ୍ରୋବ୍ଲେମ୍ ହେଲା? ଆଉ ଥରେ ଟିକେ ଚେକ୍ କରିଦେବା। ୱାକ୍ ସାଇକେଲରେ ଏମିତି କ'ଣ କଟିଲା? ତ ଏଇଟା କ'ଣ ପାଇଁ ହେଲା, ଏଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ, କାରଣ ଷ୍ଟାର୍ଟିଂରେ ମୁଁ ଏଇ ବିଷୟରେ ପୁରା ଡିସ୍କ୍ରାଇବ୍ କରିସାରିଛି। ଆପଣମାନେ ତ କମେଣ୍ଟ କରିବେ, ତ ଶୁଣି ଦିଅନ୍ତୁ ଏଇଟା କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି। ଯେତେବେଳେ ଆମେ ସେଇ ଆଙ୍କର ପଏଣ୍ଟଟା ଯେତେବେଳେ ଆମେ ତାର ପରଫେକ୍ଟ ଲୋକେସନରେ ନ ଦେଉଛନ୍ତି, ଦେନ୍ ସେଥିପାଇଁ ଯେତେବେଳେ ଆମେ ପରଫେକ୍ଟ ଲୋକେସନରେ ନ ଦେଇ ଟ୍ୱିନ୍ ମାରୁଛନ୍ତି, ଦେନ୍ ସେଥିପାଇଁ ସେ କ୍ୟାରେକ୍ଟରର ସେ ପାର୍ଟଟି ଭାଙ୍ଗି ଯାଉଛି ବା ଛିଣ୍ଡି ଯାଉଛି କହିଲେ ଚଳିବ। ତ ଏଇଟା ହେଉଛି ତାର ପ୍ରଥମ ରିଜନ୍। ସେକେଣ୍ଡରେ ହେଉଛି, ଯଦି ଆମେ ଷ୍ଟାର୍ଟିଂରୁ ଆମେ ଯଦି କି ଫ୍ରେମ୍ ସେଟ୍ ନ କରି ଆନିମେସନ୍ କରିଦେଉଛନ୍ତି, ଦେନ୍ ସେତେବେଳେ ସେଇଟା କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ଯଦି ଆମେ କୌଣସି ଜାଗାରେ ଆନିମେସନ୍ ସାରିଲା ପରେ କୌଣସି ମଝି କି ଫ୍ରେମ୍ରେ ଯଦି ଆମେ ତା ଆଙ୍କର ପଏଣ୍ଟ ଏପଟେ ସେପଟେ ବା କେଉଁଠି ବି ଆମେ ରଖିଦେଉଛନ୍ତି, ଦେନ୍ ସେଥିପାଇଁ ବି ଏଇ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଆପଣମାନେ ଏବେ ବୁଝିପାରୁଥିବେ ତ ମୁଁ ଏକ୍ଜାକ୍ଟ କ'ଣ କହିବା ପାଇଁ ଚାହୁଁଛି ଆଉ ଆନିମେସନରେ କ'ଣ ପ୍ରୋବ୍ଲେମ୍ ହେଇଥିଲା। ତ ଏଇଟା ଯେଉଁ ପ୍ରୋବ୍ଲେମ୍ ହେଇଥିଲା ନା, ମୁଁ କ'ଣ କରିଥିଲି, ଯେତେବେଳେ କ୍ୟାରେକ୍ଟରର ସେଇ ପାର୍ଟଟିକୁ ଏପଟ ସେପଟ ଟିକେ ମୁଭମେଣ୍ଟ ଦେଉଥିଲି, ଦେନ୍ ଠିକ୍ ସେଇ ଟାଇମ୍ରେ ମୁଁ ଆଙ୍କର ପଏଣ୍ଟ ତାର ଏପଟ ସେପଟ ମୁଭମେଣ୍ଟ କରୁଥିଲି। ତ ସେଇ ଟାଇମ୍ରେ ଏଇ ପ୍ରୋବ୍ଲେମଟା କ୍ରିଏଟ୍ ହେଇଥିଲା। ଦେନ୍ ମୁଁ ତାକୁ ଠିକ୍ ଜାଗାରେ, ସଠିକ୍ ଜାଗାରେ ନ ରଖି ତାକୁ ମୁଁ ଟ୍ୱିନ୍ ଦେଇ ଦେଇଥିଲି, ଯାହାଫଳରେ ସେଇଟା ଟ୍ୱିନ୍ ଦେଲା ପରେ ସେ କ୍ୟାରେକ୍ଟରର ସେ ପାର୍ଟଟା ଭାଙ୍ଗି ଯାଇଥିଲା। ତ ଏବେ ଆପଣମାନେ ପୁରା କ୍ଲିଅର ଭାବେ ବୁଝିପାରୁଥିବେ। ତ ଦେଖିପାରୁଥିବେ, ଏବେ ଅଲମୋଷ୍ଟ ମୋର କ୍ୟାରେକ୍ଟର ରେଡ଼ି ହେଇସାରିଛି ବା କ୍ୟାରେକ୍ଟରର ୱାକ୍ ସାଇକେଲଟି ପ୍ରପର ଭାବେ ରେଡ଼ି ହେଇସାରିଛି। ଆଉ ଯେତିକି ବି ଯାହା କିଛି ବି କଟା ଫଟା କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ ତାକୁ ମୁଁ ତାକୁ ସଜାଡ଼ି ଦେଇ ସାରିଲା ପରେ ଦେନ୍ ଆକୁ ଏବେ ଆମେ ଫାଇଲଟାକୁ ଏକ୍ସପୋର୍ଟ କରିକି ଭିଡ଼ିଓ କନଭର୍ଟ କରିପାରିବା। ହେ ଏଭ୍ରିୱାନ୍, ଆପଣମାନେ ଏବେ ଦେଖିପାରୁଥିବେ କି ଏଇ ଫିମେଲ୍ କ୍ୟାରେକ୍ଟରର ୱାକ୍ ସାଇକେଲ ହେଇସାରିଛି। ତ ୟାକୁ ମୁଁ କଣ୍ଟ୍ରୋଲ ଏଣ୍ଟର ମାରିକିନା ଆପଣମାନଙ୍କୁ ଦେଖେଇ ପାରୁଛି କି କେଉଁ ଟାଇପ୍ର ୟାର ଫଙ୍କସନ୍ ରହିଛି ଆଉ କେଉଁ ଟାଇପ୍ର ୱାକ୍ ସାଇକେଲଟି ହେଲା, ଆପଣମାନେ ତ କ୍ଲିୟର ଭାବେ ବୁଝି ସାରିଥିବେ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓଟିକି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଦେନ୍ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, କାରଣ ଆସୁଥିବା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ନେକ୍ସଟ ଆନିମେସନ୍ ଭିଡ଼ିଓରେ।